ନାରୀ ସୃଷ୍ଟିର ସୃଜନୀକର୍ତ୍ତା। ନାରୀ ବିନା ସୃଷ୍ଟି ଅସମ୍ଭବ। କିନ୍ତୁ ସମୟ ଥିଲା ଏଇ ନାରୀମାନଙ୍କୁ ଅବଳ ଦୁର୍ବଳର ଆଖ୍ୟା ଦିଆଯାଉଥିଲା। ମାତ୍ର ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଜି ନାରୀ ସଶକ୍ତିକରଣ ଉପରେ ଦିଆଯାଉଛି ଖୁବ୍ ଗୁରୁତ୍ୱ। ମହିଳାମାନେ ଆଜି ପ୍ରମାଣିତ କରି ଦେଖେଇଛନ୍ତି ଯେ ଆଜ କି ନାରୀ ସବ୍ ପେ ଭାରି। ତେବେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ଭେଟିଛୁ ଏମିତି କିଛି ସ୍ୱାବଲମ୍ବୀ ମହିଳାଙ୍କୁ, ଯେଉଁମାନେ ନାରୀ ସଶକ୍ତିକରଣର ଜ୍ୱଳନ୍ତ ଉଦାହରଣ। ମ୍ୟାଡ଼ାମ୍, ସମୟ ଥିଲା ଗୋଟେ କନସେପ୍ଟ ଆଗକୁ ଆସୁଥିଲା ସମାଜରେ ଯେ ନାରୀମାନେ ଅବଳା ଦୁର୍ବଳା, କିନ୍ତୁ ଆଜି କେଉଁଠି ନା କେଉଁଠି ନାରୀମାନେ ପ୍ରୁଭ୍ କରିସାରିଛନ୍ତି ଯେ ଆଜକି ନାରୀ ସବ୍ ପେ ଭାରି। କ'ଣ କହିବେ?
ହଁ, ଆକ୍ଚୁଆଲି ସବୁ ନାରୀମାନଙ୍କୁ ଗୋଟେ ଜିନିଷ କହିବି କି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। କେହି ମାନେ ଏମିତି ନାହିଁ କି ହଜବେଣ୍ଡମାନଙ୍କୁ ସବୁ ପ୍ରାୟୋରିଟି ଦିଆହେଇଛି କହିବା କରିବା ପାଇଁ। ନାରୀମାନେ ବି ସେତିକି ସକ୍ଷମ ଅଛନ୍ତି, ସଶକ୍ତିକରଣ ହେଇଗଲାଣି କି ସେମାନେ ବି ସବୁ ଜିନିଷ କରିପାରୁଛନ୍ତି। ତ ସବୁ ନାରୀମାନେ ଆଗକୁ ବଢ଼ିକି ସବୁ ଜିନିଷ କରିବା ଉଚିତ। ସମସ୍ତେ ସେତିକି ତାଙ୍କର ନିଜର କନଫିଡେଣ୍ଟ ବଢ଼େଇକି ଆଗକୁ ଯିବା ନିହାତି ଦରକାର।
ଆଜ୍ଞା ମ୍ୟାଡ଼ାମ୍, ଆପଣ ମଧ୍ୟ ଜଣେ ସେଲ୍ଫ ଡିପେଣ୍ଡେଣ୍ଟ ମହିଳା, ଜଣେ ସ୍ୱାବଲମ୍ବୀ ମହିଳା, ଯିଏ କେବଳ ଘର ନୁହେଁ, ଘର ସହିତ ନିଜର କ୍ୟାରିୟରକୁ ମଧ୍ୟ ସମ୍ଭାଳିଛନ୍ତି। ନିଜ ବିଷୟରେ କ'ଣ କହିବାକୁ ଚାହିଁବେ ଆମେ?
ମୁଁ ଆକ୍ଚୁଆଲି ଫାଷ୍ଟରୁ ମୋର ହେଉଛି ନିଜର ସାଲନ୍ ଅଛି। ତାପରେ ଚିନ୍ତା କଲି କି ଏଇଠି ଯେଉଁ ଡ୍ୟାନ୍ସ ଏକାଡେମୀ ଏପଟ ସାଇଡ଼୍ରେ କିଛି ନଥିଲା, ତ ସେଇ ଜିନିଷଟାକୁ ମୁଁ ଇଏ କରିକି ତ ଡ୍ୟାନ୍ସ ଏକାଡେମୀ ଖୋଲିଲା। ଆମର ଆର୍ଟ ଶିଖା ହେଉଛି ଏଠି, ଚେସ୍ ଶିଖା ହେଉଛି। ତ ସେଥିପାଇଁ ମୋତେ ଲାଗେ କି ସବୁ ନାରୀମାନଙ୍କୁ ଆମକୁ ଆଗକୁ ବାହାରିବା ନିହାତି ଦରକାର। ତ ସବୁ ନାରୀମାନେ ବହୁତ ସାରା ଅଛନ୍ତି, ଏବେ ବି ନିର୍ଯାତନା ପାଉଛନ୍ତି, ଯେଉଁଟାକି ମୁହଁ ଖୋଲୁନାହାନ୍ତି। ତ ଏବେ ସମସ୍ତେ ଆଗକୁ ଆସନ୍ତୁ, ବାହାରନ୍ତୁ, ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ସବୁ ଜିନିଷ ମାନେ ଆମ ହାତରେ ହିଁ ଅଛି।
ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଆନ୍ତର୍ଜାତିକ ମହିଳା ଦିବସ ସେଲିବ୍ରେଟ୍ କରୁଛେ, କିନ୍ତୁ ଆପଣଙ୍କୁ ଲାଗେ କି ପ୍ରକୃତରେ ଆଜିର ସମାଜରେ ବି ମହିଳାମାନେ ସୁରକ୍ଷିତ ଅଛନ୍ତି?
ନାଇଁ, ଆଜିର ସମାଜରେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ତ ଆମେ କହି ଆସୁଛୁ ଯେ ଆମର ମାନେ ନାରୀକ ମାନେ ପ୍ରୋଟେକ୍ଟ ଆମର ବହୁତ ଦରକାର, କାରଣ ଆଜିକା ମାର୍କେଟରେ ଆମର ମାନେ ଝିଅ ପିଲା ସେଫ୍ ନାହାନ୍ତି। ରାତି 10ଟା ଯାଏଁ ହେଲେ ବି ଆମେ ମାନେ ପୁଅ ପିଲା ଆରାମସେ ବୁଲି ପାରୁଛନ୍ତି ବାହାରେ। ବାକି ଆମେ ବାହାରକୁ ଗଲା ଦ୍ୱାରା ଆମ ବାପା ମାଆଙ୍କର ମାନେ ଇନସିକ୍ୟୁରନେସ୍ ରହୁଛି ଯେ ସେମାନେ ଠିକ୍ ସେ ଘରକୁ ଆସିପାରିବେ କି ନାହିଁ। ତ ସେଇଟା ସବୁବେଳେ ଆମକୁ କନସିୟସ୍ ରହୁଛୁ। ତ ସେଇଟା ତ ସେଫ୍ ବିଲକୁଲ ବି ନାହିଁ ଆମେ। ତାପରେ ଆଜିର ନାରୀମାନଙ୍କର ଆମକୁ ମୁଁ ଯେହେତୁ ଗୋଟେ ହେଉଛି ନିଜେ ସେଲ୍ଫ ଏମ୍ପ୍ଲୟ, ମୁଁ ତ ମୋ ନିଜର ବୁଟିକ୍ ଅଛି, ପ୍ଲସ୍ ମୋ ନିଜର ସାଲୁନ୍ ବି ଅଛି। ତ ମୁଁ ନିଜେ ସବୁବେଳେ ଚାହେଁ ମାନେ ନାରୀମାନେ ଆଗକୁ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜ ଆଗକୁ ବଢ଼ିବା ପାଇଁ। ଆଉ ଖାସ କରିକି ବର୍ତ୍ତମାନ ସମାଜରେ ନାରୀମାନଙ୍କୁ ବେଶୀ କେହି ମାନେ ଯେତେ ଆଡ଼ଭାନ୍ସ ଆମେ ହେଇଗଲୁଣୁ ବହୁତ, ଆମେ ପାଖାପାଖି କହିବାକୁ ଗଲେ ପୁରୁଷମାନଙ୍କ ସହିତ ଟକ୍କର ଦେଇକି ବର୍ତ୍ତମାନ ଆମେ ଚାଲିଛୁ ବା କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଜାଗାରେ ଦେଖୁଛନ୍ତି ମାନେ ଝିଅ ଏବେ ବି କନସେପ୍ଟ ଅଛି, ଝିଅକୁ ଇଜିଲି କେହି ଆକ୍ସେପ୍ଟ କରୁନାହାନ୍ତି। ସବୁ ଜାଗାରେ ଆଗେ ସେ ଗୋଟେ ମାଟେ ଯଦି ଜନ୍ମ କରିବାକୁ ଛୁଆ ଚାହୁଁଛି, ଆଗେ ସେ ଚାହୁଁଛି ମୁଁ ଭାବେ ଫାଷ୍ଟ ମୋର ପୁଅଟେ ହଉ, ବଟ୍ ଝିଅକୁ କେହି ଇଜିଲି ଆକ୍ସେପ୍ଟ କରୁନାହାନ୍ତି। ତ ଏଇ ଯୋଉ ଥିଙ୍କିଙ୍ଗଟା ଅଛି, ସେଇଟାକୁ ଆମକୁ ଚେଞ୍ଜେସ୍ ନିହାତି ଦରକାର। ତ ଏଇଟା ହେଉଛି ଆମର ଆଗାମୀ ପିଢ଼ିମାନଙ୍କୁ ଆମକୁ ଏତିକି ଆମକୁ ଆମେ ଦଉଛୁ ଯେ ସେ କନସେପ୍ଟ ଚେଞ୍ଜ କରନ୍ତୁ, କାରଣ ଆଜିକା ଜୀବନରେ ଝିଅ ପିଲା ଆଉ ପୁଅ ପିଲା ବରାବରରେ କିଛି ବି ନାହିଁ। ପୁରା ଟକ୍କରରେ ଆମେ ଅଛୁ, ପୁଅ ଝିଅ ପୁରା ସମାନରେ ଆମେ ଅଛୁ।
ଆଉ ମ୍ୟାଡ଼ାମ୍, ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ମହିଳାମାନଙ୍କ ପାଇଁ ବାର୍ତ୍ତା ଅଛି, ଯଦି ସଂସାର ଗୋଟେ ରଥ ହୁଏ, ତାହେଲେ ମହିଳାମାନେ ହେଲେ ତାର ଡ୍ରାଇଭର। ତ ଯଦି ମହିଳାମାନେ ରଥଟିକୁ ଭଲରେ ଚଲେଇବେ, ତାହେଲେ ଆଗକୁ ଦୁର୍ଘଟଣାର ସମସ୍ୟା ନାହିଁ। ତେଣୁ ମୁଁ ସବୁ ଗାଁ ସହର ସବୁ ମହିଳାମାନଙ୍କୁ କହିବି, କିଛି ବି କର, ଟ୍ୟୁସନ୍ କର, କୋଚିଂ କର, ଟେଲରିଂ କର, ଡ୍ୟାନ୍ସ କର, ଜୁମ୍ବା କର, ନିଜକୁ ସେଲ୍ଫ ଡିପେଣ୍ଡେଣ୍ଟ କର। ଯେମିତି କାଲି ତୁମେ 2 ଟଙ୍କା କମେଇବ, କାଲି ହଜବେଣ୍ଡର କେଉଁଠି ଅଭାବ ପଡ଼ିଲେ ତୁମେ ନିଜେ କାଢ଼ିପାରିବ। ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଲେ ତମଠୁ ଜନ୍ମ ଛୁଆ ଝିଅ ସେମାନେ ବି ଶିଖିବେ, ମୋ ମାମା ଯଦି ଏମିତି କରିପାରୁଛି, ମୁଁ ବି କରିବି। ନିଶ୍ଚିନ୍ତ ସେ ଆପଣଙ୍କଠୁ ବେଟର୍ କରିକି ଦେଖେଇବେ। ତ ମହିଳା ଯଦି ଏଜୁକେଟେଡ଼ ହେବ, ତାଙ୍କର ଝିଅ ଏଜୁକେଟେଡ଼ ହେବେ। ମହିଳା ଯଦି ସେଲ୍ଫ ଡିପେଣ୍ଡେଣ୍ଟ ହେବ, ଘରର ଆସନ୍ତା ପିଢ଼ି ବି ସେଲ୍ଫ ଡିପେଣ୍ଡେଣ୍ଟ ହେବ। ତ ସଂସାରର ରଥଟା ବହୁତ ଭଲରେ ଚାଲିବ। ଆଜିକାଲି ମହିଳା ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ କେଉଁଥିରେ ମାନେ ଜିମ୍ରେ ବି ଦେଖନ୍ତୁ, ନିଜେ ବଡି ବାହାର କରିକି ପୁରା ଅଲିମ୍ପିକ୍ ଖେଳିଲେଣି, କାହିଁ ବ୍ୟାଡ଼ମିଣ୍ଟନ, ଚେସ୍, ସାଇଣ୍ଟିଷ୍ଟ, ମହାକାଶରେ ପହଞ୍ଚିଲେଣି। ତେଣୁ ମହିଳାମାନେ ଆଉ କୋଉଥିରେ କମ୍ ନାହାନ୍ତି। ମହିଳାମାନେ ପୁରୁଷମାନଙ୍କ ସହିତ ସମାନ ବରାବର ହେଇଗଲେଣି। ଆଉ ଆଜି ଯଦି ଗୋଟେ ହଜବେଣ୍ଡ ପାଉଛି 1 ଲାଖ, ତା ଘରେ ଲେଡ଼ିଜ୍ ବି ପାଉଛି 1 ଲାଖ। ସେଇ ସମୟ ଆସିଗଲାଣି। ବର୍ତ୍ତମାନ ଆଉ ଆମେ ଭାବିବାନି ଯେ ଆମେ ତଳେ ଅଛୁ। ତେଣୁ ମୁଁ କହିବି, ସମସ୍ତେ ଜାଗୃତି ହୁଅ, ସବୁ ମହିଳାମାନେ ଏକତ୍ରିତ ହୁଅ। କିଛି ନିଜେ ଯାହା ପାରୁଛ, ସମୋସା ଷ୍ଟଲ୍ ବି ଲଗାଉଛନ୍ତି ଲେଡ଼ିଜ୍ ମାନେ। ଆପଣ ବି ଦେଖିବେ, ଥାଇଲାଣ୍ଡରୁ ଆରମ୍ଭ ହେଇଥିଲା ଏଇଟା ଯେ ବର୍ତ୍ତମାନ ଇଣ୍ଡିଆରେ ବି ଦେଖିବେ ସମସ୍ତେ ଷ୍ଟଲ୍ ଲଗେଇକି ବସିଗଲେଣି। ମୁଁ ନିଜେ ଗୋଟେ ଅର୍ଗାନାଇଜେସନର ଇଣ୍ଡିଆ ହେଡ୍ ଅଛି, ଶେଷପାତ ଷ୍ଟୁଡ଼ିଓ ପାର୍କ, ଯେଉଁଟାକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ମୁଁ ନିଜେ ବି ଷ୍ଟାର୍ଟିଂ କରିଥିଲି ମୋର ଲାଇଫ୍ 700 ଟଙ୍କାରୁ। ବର୍ତ୍ତମାନ ମୋର ସାଲାରୀ 5 ଡିଜିଟ୍ରେ ପହଞ୍ଚିଲାଣି ଆଉ ମୁଁ ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚିଲି। ତ ସମସ୍ତେ ପାରିବେ। ସମସ୍ତେ ଖାଲି ଗୋଡ଼ ବାହାରୁ କାଢ଼ିବାର ଅଛି ଆଉ ଫ୍ୟାମିଲିର ସପୋର୍ଟ ନିହାତି ଦରକାର, ହଜବେଣ୍ଡଙ୍କର ସପୋର୍ଟ ନିହାତି ଦରକାର ଗୋଟେ ଲେଡ଼ିସ୍ର ଆଗକୁ ଯିବାକୁ।
ଆଉ ମ୍ୟାଡ଼ାମ୍, ଆଜିର ଏଭଳି ଗୋଟେ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଆଜି ନିହାତି ଗୋଟେ ସ୍ପେଶିଆଲ ଡେରେ ଆମେ ଏକାଠି ହେଇଛୁ, ବହୁତ ଖୁସିର ଦିନ। ମୁଁ ଗୋଟେ ବାର୍ତ୍ତା ଦେବି ଯେ ଆମେ ସେଲ୍ଫ ଡିପେଣ୍ଡେଣ୍ଟ ନିହାତି ହେବା ଦରକାର, କାହା ଅଣ୍ଡରରେ ଆଉ ରହିବାର ନାହିଁ। ଆଉ ସମସ୍ତଙ୍କ ସପୋର୍ଟରେ ଆମେ ଆଗକୁ ଯିବୁ ନିହାତି। କିନ୍ତୁ ଆଉ କ'ଣ କହିବି, ବହୁତ ଭଲ ଆଜି ଏକାଠି ହେଇଛୁ ଆଉ ସବୁ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।